ମୀନା ବଜାର କାରଣରୁ ଆମର ଦୋକାନର ସାମ୍ନା ରାସ୍ତାଟା ପୁରା 6 ନମ୍ବର ଜାତୀୟ ରାଜପଥ ପାଲଟି ସାରିଲାଣି। ଭଗବାନ ଦେଇଥିବା ଦିଟା ଗୋଡ଼ର ଉପଯୋଗ କରିକି ମୁଁ ଯାଇକି ଚାଲି ଚାଲି ପହଞ୍ଚି ଯାଇଥିଲି ମୀନା ବଜାରରେ। ସେଠି ପହଞ୍ଚି ଫାଷ୍ଟ ମାଙ୍କ ଦର୍ଶନ କରିସାରିଲା ପରେ ଭିତରର ଦୃଶ୍ୟ ଦେଖିକି ମୋ ମନଟା 18 ଖଣ୍ଡ ହେଇକି ଭାଙ୍ଗିଗଲା, କାରଣ ସେ ପହରଦିନର ହେଇଥିବା ଇନସିଡେଣ୍ଟ କାରଣରୁ ଆଜି ସବୁ ଦୋଳିକା ବନ୍ଦ ପଡିଛି। ହେଲେ ମୁଁ କି ଛାଡ଼ିବା ଲୋକ? ଲାଜ ଆଉ ସରମ ନାମକ ଦୁଇ ପ୍ରାଣୀକୁ ଭେଣ୍ଟିରେ ଭର୍ତ୍ତି କରିକି ମୁଁ ବସି ପଡ଼ିଥିଲି ଯାଇକି ଛୋଟ ଛୁଆଙ୍କ ଦୋଳିରେ। ଏଭଳି ଏକ ଭୟଙ୍କର ଦୃଶ୍ୟ ଦେଖିକି ଛୋଟ ଛୁଆମାନେ ତାଙ୍କ ଛୋଟ ଛୋଟ ଚକ୍ଷୁରେ ମୋତେ ଅନେଇକି ଅନକମ୍ଫର୍ଟେବଲ ଫିଲ୍ କରିବାକୁ ଚେଷ୍ଟା କରୁଥିଲେ। ତାପରେ ଏଠି ମୁର୍ଜ କିଣିଲା ଟାଇମ୍ରେ ମୋର ବହୁତ ବଡ଼ ଧରଣର ଗୋଟେ ଲସ୍ ହେଇଯାଇଥିଲା। ଏଠି 50 ଟଙ୍କାରେ ମୁଁ 12ଟା ପ୍ୟାକେଟ୍ ମୁର୍ଜ କିଣିଲା ବେଳକୁ ଆଗକୁ ଯାଇକି ଜଣା ପଡ଼ିଲା ଯେ 50 ଟଙ୍କାରେ 15ଟା ପ୍ୟାକେଟ୍ ମୁର୍ଜ ମିଳୁଛି ବୋଲି। ମୋର 21 ବର୍ଷର ଜୀବନ କାଳ ମଧ୍ୟରେ ଘର ଲୋକ ମୋତେ ଘଣ୍ଟା ଚିହ୍ନିବା ଶିଖେଇ ପାରିନଥିବାରୁ ମୁଁ ଯାଇକି ଏଠି ମଉସାଙ୍କ ପାଖରେ ଘଣ୍ଟା ଚିହ୍ନିବା ଶିଖୁଥିଲି। ଏଠୁ ଦିଟା କେଟା ମାଳ ଛିଡ଼େଇକି ଦୌଡ଼ିକି ପଳେଇବି ବୋଲି ଭାବୁଥିଲି, ହେଲେ କୁଳୁଛତ୍ର ମାଡ଼ ଡରରେ ସେ ଫୁଲକୁ ସାଇଡ୍ କରିଦେଇକି 32ଟା ଦାନ୍ତ ଦେଖେଇ ଦେଇକି ଦିଟା ଫଟୋ ଉଠେଇ ଦେଇକି ପଳେଇ ଆସିଥିଲି। ଏଠି ଆସି ପହଞ୍ଚି ଦେଖିଲା ବେଳକୁ ଭାଇମାନେ ମୋର ସବୁ 100 ଟଙ୍କା ଦେଇକି ତାଙ୍କ ଛତୁଆ ଖିଆ ବଳର ପ୍ରଦର୍ଶନ କରୁଥିଲେ। ଭଳିଆ ସମ୍ବେଦନଶୀଳ ଦୃଶ୍ୟ ଦେଖି ସାରିଲା ପରେ ମନକୁ ଥଣ୍ଡା ରଖିବା ପାଇଁ ଗୋଟେ ଆଇସ୍କ୍ରିମ୍ ଖାଇକି ମୁଁ ଏଠୁ ହଳେ କାନଫୁଲ କିଣିଥିଲି। ଏଠି ଏ ଛୋଟ ଶୈତାନଟା ଚୁଟି ଗୁଡାକୁ ବିକ୍ରି କରିକି ପାମ୍ପସ କିଣିବ ବୋଲି ମୋ ଚୁଟି ସବୁକୁ ଟାଣୁଛି। ନାଇଁ ନାଇଁ ନାଇଁ, ମଜାକ ଥିଲା। ଛୋଟ ଛୁଆଟା ଦେଖିକି ମତେ ହସିବାରୁ ମୁଁ ତାକୁ ଆଣିକି କୋଳରେ କାଖେଇଥିଲି। ଆଉ ଛୁଆଟା ବହୁତ କ୍ୟୁଟ୍ ଆଉ ଚାଲାକ ଥିଲା। ଗୋଟେ 30 ଟଙ୍କା ଦେଇକି ମୁଁ ଗୋଟେ ଆଳୁ ଛଣା ଆଣିଥିଲି, ଯାର ଟେଷ୍ଟ ପୁରା ଫାଲତୁ ଆଉ ବେକାର ଥିଲା। ଭିଡ଼ିଓ ଚକରେ ମତେ ଏମିତି ପୋଜ ଦେବାକୁ ପଡିଥିଲା। ତାପରେ ଏଠି ଆସିକି ଜଣା ପଡିଥିଲା ଯେ 2 ଅକ୍ଟୋବରରେ ଯେଉଁମାନେ ଗାନ୍ଧିଜୀ ଆଉ ରାବଣର କୋଲାବରେସନ କରେଇଥିଲେ, ଗାନ୍ଧିଜୀ ସେମାନଙ୍କୁ ଠେଙ୍ଗା ଧରିକି ଦୀପାହାର ପକାଇବା ପାଇଁ ଖୋଜୁଛନ୍ତି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।